ଦେଶରେ ଏଚ୍ଏମ୍ପିଭି କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଚ୍ଏମ୍ପିଭି କୁ ନେଇ ଓଡ଼ିଶାରେ ପ୍ରତିଷେଧକ ବ୍ୟବସ୍ଥା କଣ କରିଛନ୍ତି ସରକାର ବୋଲି ପ୍ରଶ୍ନ କରିଛି ବିଜେଡି। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛି ବିଜେଡି। ଯେମିତି ଓଡ଼ିଶାବାସୀଙ୍କର କୌଣସି କ୍ଷତି ହେବ ନାହିଁ, ସେଥିପାଇଁ ଚିନ୍ତା ପ୍ରକଟ କରିଛି ଦଳ।
ସମଗ୍ର ଭାରତବର୍ଷରେ ଗୋଟିଏ ଚର୍ଚ୍ଚା ସାଜିଛି ଏଚ୍ଏମ୍ଭିପିକୁ ନେଇକି। ଏଚ୍ଏମ୍ଭିପି ଆମ ଭାରତରେ ପ୍ରାୟ ଚାରିଟି ରାଜ୍ୟରେ ବି ଦେଖାଦେଇଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ସେପରି କିଛି ପରିସ୍ଥିତି ନାହିଁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କି ଚାଇନାରେ ଯେତେବେଳେ 1000 ଲୋକଙ୍କୁ ଏ ରୋଗ ଆକ୍ରାନ୍ତ କରୁଥିଲା, ତା ଦେହରୁ ପ୍ରାୟ 25 ଟୁ 30%, ପ୍ରାୟ 250ରୁ 300 ଲୋକ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଯେତେବେଳେ ଭାରତରୁ ବାହାରୁ ଅନ୍ୟାନ୍ୟ ଦେଶରୁ ଲୋକମାନେ ଆସୁଛନ୍ତି, ସେତେବେଳେ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର, ସଜାଗ ରହିବା ଦରକାର ଏବଂ ଓଡ଼ିଶାରେ ଏ କଥାକୁ ନେଇକି ସେପରି କୌଣସି ପରିସ୍ଥିତି ସୃଷ୍ଟି ନ ହେଉ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ଦରକାର, ପ୍ରିକସନାରୀ ମେଜର ନେବା ଦରକାର। ଯେତେବେଳେ କୋଭିଡ଼ ହେଇଥିଲା, କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ବ୍ୟତୀତ ବି ଆମ ରାଜ୍ୟ ସରକାର ଆଉ ଦୁଇ ପାଦ ଆଗକୁ ଯାଇକି ପ୍ରିକସନାରୀ ମେଜର ନେଇଥିଲେ, ପ୍ରତିଷେଧକ ବ୍ୟବସ୍ଥା କରିଥିଲେ, ଯେଉଁଥିପାଇଁ କି କୋଭିଡ଼ ପରିଚାଳନାରେ ସମଗ୍ର ଭାରତରେ ଓଡ଼ିଶା ସବୁଠୁ ଆଗରେ ରହିଥିଲା, ସବୁଠୁ ଶ୍ରେଷ୍ଠ ରାଜ୍ୟ ହେଇଥିଲା କୋଭିଡ଼ ପରିଚାଳନାରେ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛି କି ସେ ପ୍ରତିଷେଧକ ବା ପ୍ରିକସନାରୀ ମେଜରର ବ୍ୟବସ୍ଥା କରନ୍ତୁ, ଯେପରି କୌଣସି ଓଡ଼ିଶାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ।